ଏୟାରପୋର୍ଟ ଛକରେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା। ଉଭୟ ଗୋଷ୍ଠୀର 8ଜଣଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ କେଭିଏନ୍ ଗ୍ରୁପରେ ସାମିଲ ଥିବା କଥା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଘଟଣାରେ ବ୍ୟବହୃତ ଖଣ୍ଡା ଏବଂ ଗୋଟିଏ କାରକୁ ଜବତ କରିଛି ପୋଲିସ। ଘଟଣା ଘଟାଇ ଭୁବନେଶ୍ୱର ବାହାରକୁ ଫେରାର ହେଉଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଏୟାରପୋର୍ଟ ଛକରେ ଥିବା ଏକ ଜମିରେ ଖଟିକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା। ଦୁଇଟି ମାମଲା ଆଧାରରେ ତଦନ୍ତ କରୁଛି ପୋଲିସ। ଜମି ମାଲିକ ଏବଂ ଆହତ ହୋଇଥିବା ଶିବାର ପରିବାର ଲୋକଙ୍କ ଆଧାରରେ ତଦନ୍ତ କରୁଛି ପୋଲିସ।
କାଲି ସନ୍ଧ୍ୟାବେଳେ ଆମ ପାଖେ ଗୋଟେ ଖବର ପହଞ୍ଚିଥିଲା ଯେ ଦୁଇ ଜଣ ଅସାମାଜିକ ଯୁବକ, ପ୍ରଦୀପ ସିଂ ବୋଲିକା ଜଣେ ବୟସ୍କ ଲୋକ, ଯିଏ ସେଠି ଆମର ଏୟାରପୋର୍ଟ ଏରିଆରେ ରହୁଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କୁ ଗଣ୍ଡଗୋଳ କରିଥିଲେ, ପାଟିତୁଣ୍ଡ ହୋଇଥିଲା। ତାପରେ ତାଙ୍କ ଭିତରେ ବଚସା ହେବା ଭିତରେ ସେ ଗୋଟେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ତ ସେ ଖଣ୍ଡାରେ ଆକ୍ରମଣ କରିସାରିକି ଯେତେବେଳେ ଆସନ୍ତି, ଅନ୍ୟମାନେ ବି ସେଠି ଆମର ଏଠାକାର କିଛି ପିଲାମାନେ ଥିଲେ, ଯେଉଁମାନେ ସେଠି ବସା ଉଠା କରନ୍ତି, ତାଙ୍କ ସାଥିରେ ମୁଠଭେଡ଼ ହେଇଥିଲା। ଆଉ ସେମାନଙ୍କୁ ଯେଉଁ ଖଣ୍ଡାରେ ଆସିଥିଲା, ସେ ଖଣ୍ଡାରେ ମଧ୍ୟ ପରସ୍ପର ଆଘାତ ହେଇଯିବା ଫଳରେ ଶିବା ବୋଲିକା ଯେଉଁ ପିଲାଟା ଆସିଥିଲା, ଶିବ ମହାରଣା, ସେ ଗୁରୁତର ଥିଲେ, ତାଙ୍କୁ ମେଡ଼ିକାଲ ସିଫ୍ଟ ହେଇଥିଲା। ଆଉ ଏଇ ଘଟଣାରେ ଦୁଇଟି କେସ୍ ପୃଥକ ପୃଥକ ଭାବରେ କରାଯାଇଛି। ଆଉ ଏଇ ଘଟଣାରେ ମଧ୍ୟ ଆମେ 8 ଜଣଙ୍କୁ ଆରେଷ୍ଟ କରିଛୁ। ତ ବର୍ତ୍ତମାନ ତାଙ୍କର ଏଇ ଯେଉଁ ରାକେଶ କୁମାର ଗୁରୁ, ସେ ଆରେଷ୍ଟ ହୋଇଛନ୍ତି। ଆଉ ଏପଟେ ଯେଉଁ ତାଙ୍କର ଯେଉଁ ପିଲାମାନେ ବାଡ଼ିଆ ବାଡ଼ି କରିଛନ୍ତି, ପ୍ଲସ୍ ତାକୁ ଖଣ୍ଡାରେ ବି ଆକ୍ରମଣ କରିଛନ୍ତି, ସେମାନଙ୍କ ଭିତରୁ 7 ଜଣ ଆରେଷ୍ଟ କରିଛୁ। ଘଟଣାର ଯେମିତି ଇମିଡ଼ିଏଟଲି ହେଇସାରିଲା, ସେତେବେଳେ ଆମେ ଦେଖିଲୁ ଯେ ଆମମାନଙ୍କର ଏମାନେ କୁଆଡ଼େ ଭୁବନେଶ୍ୱର ଛାଡ଼ି ଯାଉଛନ୍ତି। ଆମେ ତାଙ୍କର ପିଛା କରିଥିଲୁ, କିଛି ଖବର ଲଗାଇଥିଲୁ। ତ ଗୋଟେ ଟିମ୍ ତାଙ୍କୁ ତାରସିଂ ପାଖରୁ କାର୍ ସହ, ଯେଉଁ କାର୍ରେ ସେମାନେ ପଳାଇ ଯାଉଥିଲେ, ରାତି 4ଟା 4:30 ବେଳକୁ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଟିମ୍ ଆରେଷ୍ଟ କରିଥିଲା ତାଙ୍କୁ। ଆଉ ଗୋଟେ ଟିମ୍ ଯେଉଁମାନେ ଏଠି ଲୋକାଲି ଯେଉଁମାନେ ଇନଭଲଭମେଣ୍ଟ ଜଣାପଡ଼ିଯାଇଥିଲା ତଦନ୍ତରେ, ତ ସେମାନଙ୍କୁ 3 ଜଣଙ୍କୁ ଆରେଷ୍ଟ କରିଥିଲା। ଅଲ୍ ଟୋଟାଲ୍ ଆମେ 8 7 ଜଣ ଏପଟୁ ହେଇଛନ୍ତି ଆଉ ଆରପଟୁ ଜଣେ ଆରେଷ୍ଟ ହେଇଛି। ସେ 8 ଜଣଙ୍କୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ସମ୍ବନ୍ଧରେ ଯେଉଁ ଖଣ୍ଡା ବି ବ୍ୟବହୃତ ହୋଇଥିଲା, ସେ ଖଣ୍ଡା, କାର୍, ମୋବାଇଲ ଇତ୍ୟାଦି ଜବତ ହୋଇଛି।
ସାର୍, ଏ ଘଟଣା ପଛର କାରଣ ପ୍ରକୃତରେ କଣ?
ଏଇ ଯେଉଁ ପିଲାମାନେ ବସିଛନ୍ତି ଏଠି, ଯେଉଁ ଦୁଇଟା ପିଲାମାନେ ଯାଇ ବସୁଛନ୍ତି, ତ ସେ ଦୁଇଟା ପିଲା କହିବା କଥା ଯେ ଏଠି ଯେଉଁମାନେ ଗ୍ୟାରେଜ ଫ୍ୟାରେଜ କରିଛନ୍ତି, ଆମେ ଏଠି ବସୁଥିଲୁ, ସେମାନେ ଗ୍ୟାରେଜ ଫ୍ୟାରେଜ କରିଛନ୍ତି, ସେଥିପାଇଁ ସେ ବୟସ୍କ ଲୋକ ଯିଏ ପ୍ରଦୀପ ସିଂ, ତାଙ୍କ ସାଥିରେ ପାଟିତୁଣ୍ଡ ହେଉଥିଲା। କହିଲା, ଗ୍ୟାରେଜ ତ ଆପଣ ଦେଇଛନ୍ତି, ସେଥିପାଇଁ ଆମେ ବି ଏଠି କିଛି ବସା ଉଠା କରିବୁ।
ଜାଗାକୁ ନେଇକି ଏଭଳିଆ ଘଟଣା?
ଆଉ କୌଣସି ପ୍ରକାର ଜାଗା ନାହିଁ। ଜାଗା ତ ତାଙ୍କର, ପ୍ରଦୀପ ସିଂଙ୍କର ଜାଗା ତାଙ୍କର, ସେ ଜାଗା ନେଇକି କିଛି ନାହିଁ। ଏମାନଙ୍କର ଅସାମାଜିକ ଯୁବକ, ଏମାନଙ୍କ ନାଁରେ ବି ବିଭିନ୍ନ ଥାନାରେ ଶିବ ମହାରଣା, ରାକା, ଯେଉଁ ରାକା କହୁଛନ୍ତି, ରାକେଶ ଗୁରୁ ଆଉ ଅନ୍ୟ ଯେଉଁମାନଙ୍କୁ ମଧ୍ୟ କାଲି ରାତିରେ ପୋଲିସ ଆମର ଟିମ୍ ଆରେଷ୍ଟ କରିଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଅପରାଧିକ ମାମଲା ଅଛି। ଆମେ ବର୍ତ୍ତମାନ ସେସବୁ ଜିନିଷ ଭେରିଫିକେସନ୍ କରିକି ଆଜି 8 ଜଣଙ୍କୁ ଜବତ ଜିନିଷ ସହ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ପୋଲିସ କଣ ଆକ୍ସନ?
ଯେହେତୁ ଆମେ ପ୍ରାଥମିକ ତଦନ୍ତରେ ଏଇଟା ଆମର ଜଣା ପଡ଼ିନାହିଁ, ଆପଣ ଯେଉଁଟା କହୁଛନ୍ତି, ତ ଆମେ ସେ ଲାଇଟ୍ରେ ଦେଖିବୁ। କିନ୍ତୁ ଆମେ ଜାଣିଛୁ ଯେ ଜମି ଜମା ଗଣ୍ଡଗୋଳ ନାହିଁ, କେବଳ ଏଇ ଦୁଇ ପକ୍ଷ ବସା ଉଠା, ଖଟି ଏଇସବୁ ନେଇ ଅସାମାଜିକ ଯୁବକଙ୍କର କାର୍ଯ୍ୟକଳାପ ସେଠି ଟିକେ ଥିଲା, ସେଥିପାଇଁ ଘଟଣା ଘଟିଛି। ଆମେ ବି ତାଙ୍କୁ କହିଛୁ, ଆରେଷ୍ଟ କରିସାରିଲା ପରେ ଆଉ ଅନ୍ୟମାନେ ବି ଆରେଷ୍ଟ ହୋଇଯିବେ, ଆମେ ସେମାନଙ୍କୁ ନିବୃତ୍ତ ରହିବେ, ନହେଲେ ଆମେ ଜିରୋ ଟଲରାନ୍ସ ଯେଉଁ କମିଶନରେଟ୍ ପୋଲିସର ଅଛି, ସେଇଟା ହିଁ କରିବୁ।
ସାର୍, ମୋଟ କେତେ ଯୁବକ ଏ ପୁରା ଘଟଣା ସାମିଲ ଥିଲେ?
ଆମ ଏଇ ଦୁଇଟି ଘଟଣାରେ ସେମାନେ 2 ଜଣ ଥିଲେ, ଆଉ ଜଣେ ଆମର କଟକ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଆମେ ଆଜି ଆଉ 7 ଜଣ ଆରେଷ୍ଟ ହେଇଛନ୍ତି, ଆଉ 4 ଜଣ ଅଛନ୍ତି, ଆମେ ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।